ନିହାତି ଭାବରେ ଦେଖନ୍ତୁ ଗାୟତ୍ରୀ, ସେଇ ସମାନ ଦୃଶ୍ୟ ଯାହା ବର୍ତ୍ତମାନ ପାଇଁ ଏଠି ଯାହା କହୁଥିଲି ମୁଁ, ଲୋକ ଦେଖୁଥିବେ, ଏଇ ଲୋକଙ୍କର ଯୋଉ ଉପସ୍ଥିତ ଦେଖିଲେ ଆପଣ ନିହାତି ଭାବରେ ଗୋଟେ ପ୍ରକାର ଆପଣଙ୍କୁ ଦର୍ଶାଉଥିବ ଯେ ଯୋଉ ରହିଥିଲେ ଦେବାଶିଷଙ୍କ ପ୍ରତି କେତେ ଭଲ ପାଇବା ଥିଲା ଏବଂ କେତେ ସ୍ନେହ ଥିଲା। ଯଦିଓ ଲୋକମାନେ କହୁଛନ୍ତି ଗୋଟେ ପଟେ, ଯଦିଓ ସମସ୍ତେ ଭାଙ୍ଗି ପଡିଛନ୍ତି ତାଙ୍କର ଶହୀଦକୁ ନେଇକି, କିନ୍ତୁ ଅନ୍ୟପଟେ ସମସ୍ତଙ୍କ ମନରେ ସେଇ ଗର୍ବ କିନ୍ତୁ ରହିଛି। ମାଟିର ପୁଅ ବୀର ଯବାନ ସେ ଆଜି ଦେଶ ପାଇଁ ଶହୀଦ ହେଇଯାଇଛନ୍ତି, ସେଥିପାଇଁ ଗୋଟେ ପ୍ରକାର ମଧ୍ୟ ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ବର୍ତ୍ତମାନ ରହିଛି, ଗୋଟେ ନେଇକି ଗର୍ବ କରୁଛନ୍ତି। ଆମ ସହିତ ବର୍ତ୍ତମାନ ଜଣେ ରହିଛନ୍ତି, ଆମେ ତାଙ୍କ ସହିତ ବର୍ତ୍ତମାନ ପାଇଁ ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଦେବାଶିଷଙ୍କ ପାର୍ଥିବ ଶରୀର ଯୋଉ ଅପେକ୍ଷା କରାଯାଇଥିଲା, ସେ ଆଉ କିଛି ସମୟ ପରେ ଆସି ଘର ନିକଟରେ ପହଞ୍ଚିଛନ୍ତି। କଣ ସବୁ ବ୍ୟବସ୍ଥା କରାଯାଇଛି ଆଜ୍ଞା?
ଦେବାଶିଷଙ୍କର ମର ଶରୀର କିଛି ସମୟ ପରେ ଆସି ପହଞ୍ଚିବ। ସମସ୍ତ ହଜାର ହଜାର ଜନତା ଅଶ୍ରୁଳ ନୟନରେ ଚାହିଁ ବସିଛନ୍ତି ସହିଦ ଦେବାଶିଷଙ୍କୁ ଦେଖିବା ପାଇଁ। ଏଠାରେ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଏବଂ ଗ୍ରାମବାସୀ ତରଫରୁ ଏଠାର ପରିଷ୍କାର ପରିଚ୍ଛନ୍ନ ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ପ୍ରଶାସନ କରିଛି। କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମର ଶରୀର କେତେବେଳେ ଆସିକରି ପହଞ୍ଚିବ। ସମସ୍ତେ ଅଶ୍ରୁଳ ନୟନରେ ଚାହିଁ ବସିଛନ୍ତି। ସେ ଥିଲେ ଏହି ସତ୍ୟବାଦୀ ଅଳଗୁମର ପବିତ୍ର ମାଟିର ଜଣେ ଶହୀଦ ଏବଂ ସେ ଦେଶ ପାଇଁ, ଜାତି ପାଇଁ, ଧର୍ମ ପାଇଁ ଯେ ଜୀବନ ବଳି ଦେଇ ଆଜି ସ୍ୱର୍ଗତ ହେଇଛନ୍ତି। ଆଜି ସମସ୍ତେ ଅଶ୍ରୁଳ ନୟନରେ ଚାହିଁ ବସିଛନ୍ତି କେତେବେଳେ ସେ ମର ଶରୀର ଆସି ସଂସାର ନିକଟରେ ପହଞ୍ଚିବ। ବର୍ତ୍ତମାନ ଆସି ଖୁବ ନିକଟ ହେଇଗଲାଣି, ବୋଧେ ଦନେଇବାଙ୍କ ପାଖରେ ଆସି ପହଞ୍ଚିଗଲାଣି। କିଛି ସମୟ ପରେ ଏଠାରେ ଗାର୍ଡ ଅଫ ଅନର ଦିଆଯିବ ଏବଂ ତୋପ ସଲାମି ଦିଆଯିବ। ସେଥିପାଇଁ ସମସ୍ତେ ଅଶ୍ରୁଳ ନୟନରେ ଚାହିଁ ବସିଛନ୍ତି। ଆଜି ଅଳଗୁମର ଏଇ ପବିତ୍ର ମାଟିର ଯୁବକ ଦେଶ ପାଇଁ ଜଗି ବସିଛନ୍ତି। ଆମେ ଆନନ୍ଦରେ ଖୁସିରେ ରାତ୍ରିରେ ଘରେ ଶୋଉଛୁ, କିନ୍ତୁ ଆମକୁ ଜଗିବା ପାଇଁ ବର୍ଡର ଦେରେ ସେ ଜୀବନକୁ ପାଣି ଛଡେଇ ଦେଇକିରି ସେ ଆମକୁ ଜଗି ବସିଛନ୍ତି। ଏ ଦୁଃଖଦାୟକ କଥା, ଆଉ କିଛି ନାହିଁ। କିନ୍ତୁ ଆମେ ଏତିକି ଗର୍ବ କରିବୁ, ତାଙ୍କ ପିତାମାତାଙ୍କୁ ଧନ୍ୟବାଦ ଦେବୁ, ସେ ସୁପୁତ୍ର ଜନ୍ମ କରି ଆଜି ଅଳଗୁମ ମାଟିର ଏଇ ପବିତ୍ର ମାଟିର ନାଁ ରଖିଛନ୍ତି। ସେଥିପାଇଁ ସେ ଅମର ରହ ସହିଦ ଦେବାଶିଷ, ଅମର ରହ ସହିଦ ଦେବାଶିଷ, ଅମର ରହ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ।
ନିହାତି ଭାବରେ ଶୁଣୁଥିଲେ, ଯିଏ ବର୍ତ୍ତମାନ ପାଇଁ ଅନିଦ୍ରା ରହିକି ଆମକୁ ନିଦ୍ରା ଶୋଇବାକୁ ଦଉଥିଲେ, ସେଇ ବୀର ଯବାନ ଆଜି ସବୁଦିନ ପାଇଁ ଚିର ନିଦ୍ରାରେ ବର୍ତ୍ତମାନ ପାଇଁ ଆଜି ଶୋଇଯାଇଛନ୍ତି। ଏବଂ ଗାଁର ବୀର ଯବାନ, ଗାଁର ଲଢୁଆ ପୁଅ ଆଜି ତାଙ୍କର ମର ଶରୀର ଆସି କିଛି ସମୟ ମଧ୍ୟରେ ଗାଁ ନିକଟରେ ପହଞ୍ଚିବ ଏବଂ ସେଥିପାଇଁ ସମସ୍ତ ଆଉ ସବୁଠୁ ବଡ କଥା ହଉଛି, ଆସନ୍ତାକାଲି ହଉଛି ପବିତ୍ର ଅକ୍ଷି ତୃତୀୟା, ଯୋଉ ଦିନ ବର୍ତ୍ତମାନ ଆସନ୍ତାକାଲି ଥିଲା ତାଙ୍କର ବିବାହ ବାର୍ଷିକ। କିନ୍ତୁ ଠିକ ବିବାହ ବାର୍ଷିକର ଗୋଟେ ଦିନ ପୂର୍ବରୁ ଆଜି ତାଙ୍କର ଯୋଉଠି ବିବାହ ବାର୍ଷିକ ସେ ପାଳନ କରିଛନ୍ତି, ଆଜି ତାଙ୍କର ଆସି ଶେଷକୃତ୍ୟ ଏଠି ଗାଁ ମଶାଣିରେ ବର୍ତ୍ତମାନ ସମ୍ପନ୍ନ ହବ। ଦେଖୁଥିବେ, ଆଉ ଜଣେ ମଧ୍ୟ ଆଜ୍ଞା ଆମ ସହିତ ରହିଛନ୍ତି। ଆଜ୍ଞା, ଦେବାଶିଷଙ୍କ ମର ଶରୀର ଆଜି ଆସି ଗାଁରେ ପହଞ୍ଚୁଛି, କେବେଠାରୁ ଆଜ୍ଞା ତାଙ୍କୁ ମିଶିଥିଲେ, କଣ କଣ ତାଙ୍କୁ ନେଇକି କହିବେ?
ଆମ ଏଇ ଗାଁର ପୁଅ ଇଏ। ଦେବାଶିଷର ଅନ୍ୟ ନାମ ହଉଛି, ଗାଁର ନାଁ ସାହିତ୍ୟ। ଆମେ ଭଲ ଭାବରେ ଜାଣୁ। ସେ ପୁଅଟି ବହୁତ ସରଳ, ଥଣ୍ଡା ଏବଂ ଭାରି ସାହସୀ। ଯାହା ହଉ, ଦେଶ ପାଇଁ ତାର ଜୀବନ ଯାଇଛି। ଆମେ ଭାରି ଗୌରବ ଅଳଗୁମ ଗ୍ରାମବାସୀ। ଆଉ କଣ କହିବି, ବହୁତ ଦୁଃଖର ବିଷୟ। ଆଜି ଆମର ଶେଷକୃତ୍ୟ ସମ୍ପନ୍ନ ଦେଖିବା ପାଇଁ ଆମେ ଆସିଛୁ ପୁଅର। ଆମେ ବହୁତ ଦୁଃଖ ଲାଗୁଛି।
ନିହାତି ଭାବରେ ଶୁଣୁଥିଲେ ସେ ଯୋଉ
ସଞ୍ଜୟ ଥିଲେ। ସଞ୍ଜୟ, ଆମେ ଶୁଣୁଥିଲୁ ଜଣେ ବୟସ୍କ ବ୍ୟକ୍ତି କହୁଥିଲେ, ମନରେ କୋହ ଦୁଃଖ ରହିଛି, ହୃଦୟରେ ଦୁଃଖ ରହିଛି, କିନ୍ତୁ ସମସ୍ତେ ଗର୍ବ ଅନୁଭବ କରିଛନ୍ତି। ସାହିତ୍ୟ ତାଙ୍କ ନାଁ ଥିଲା, ସେଥିପାଇଁ।